ସର୍ବପ୍ରଥମେ ଭିଜୁଆଲ ଦେଖିବା ପାଇଁ ଚାହିଁବି, ମୋ ସହଯୋଗୀ ଭିଜୁଆଲ ଦେଖେଇବେ ଯେ ଆପଣ ଦେଖିପାରୁଛନ୍ତି ଯେ ପାଖାପାଖି ଯଦି କହିବା 15 ପ୍ଲାଟୁନ୍ ଫୋର୍ସ ରହିଛନ୍ତି, ତା ସହିତ ଡଗ୍ ସ୍କ୍ୱାଡ୍ ଟିମ୍ କଥା କୁହାଯାଉ କି ତା ସହିତ ଯେଉଁ ଡିଏସ୍ପି ରହିଛନ୍ତି, ତିନୋଟି ଜୋନ୍ର ଡିଏସ୍ପିଙ୍କ କଥା କୁହାଯାଉ, ଆଡ଼ିସନାଲ୍ ଏସ୍ପିଙ୍କ କଥା କୁହାଯାଉ, ସମସ୍ତ ଥାନା ଅଧିକାରୀ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ରେଡ୍ ସରିଯାଇଛି। ଯଦି କହିବି ତେବେ ରେଡ୍ ସରିଯାଇଛି ଏବଂ ଏବେ ଯେଉଁ ଘର ଗୁଡ଼ିକୁ ରେଡ୍ କରାଯାଇଥିଲା ସେ ଘରମାନଙ୍କରେ କ'ଣ ସବୁ ଜବତ ହେଇଛି, ଡ୍ରଗ୍ସ କେତେ ପରିମାଣରେ ଜବତ ହେଇଛି, ଏ ତମାମ ବିଷୟକୁ ନେଇକି ମଧ୍ୟ ଏବେ ତଦନ୍ତ ଚାଲିଛି ଏବଂ ସମସ୍ତ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଟିକେ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଟିକେ ଚେଷ୍ଟା କରିବା। ଯେଉଁ ଏସ୍ପି ଯିଏ ଆସିଥିଲେ, ଏସ୍ପି ଆସି ଫେରିଛନ୍ତି ତାଙ୍କ ଅଫିସକୁ, କିନ୍ତୁ ଅନ୍ୟ ଯେଉଁ ଷ୍ଟାଫ୍ ମାନେ ରହିଛନ୍ତି ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଟିକେ ପ୍ରତିକ୍ରିୟାଟି ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ସାର୍, ଟିକେ ବାହାର କରିବା। ନିଶ୍ଚିତ ରୂପରେ ଏ ଯେଉଁ ବିବର୍ତ୍ତନ ଯେଉଁ କଥା ମୁଁ କହୁଥିଲି ଯେ ସମସ୍ତ ଥାନାର ଅଧିକାରୀ ମଧ୍ୟ ରହିଛନ୍ତି, ଆଡ଼ିସନାଲ ଏସ୍ପିଙ୍କ ସମେତ ସମସ୍ତେ ପ୍ଲାଣ୍ଟ ସାଇଟ୍ ଥାନାରେ ଉପସ୍ଥିତ ରହିଛନ୍ତି ଏବଂ ଯେଉଁ ଘର ଗୁଡ଼ାକ ଯେଉଁ ରେଡ୍ କରାଯାଉଥିଲା, ଘରେ ସମସ୍ତଙ୍କ ଘରେ ବିବର୍ତ୍ତନ ମଧ୍ୟ ରେଡ୍ କରାଯାଉଥିଲା। ତେବେ ଆମେ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା ଯେ ଥାନାରେ ପ୍ଲାଣ୍ଟ ସାଇଟ୍ ଥାନାରେ ଆମେ ବିବର୍ତ୍ତନ ଉପସ୍ଥିତ ରହିଛୁ। ପ୍ଲାଣ୍ଟ ସାଇଟ୍ ଥାନାରେ ଯେଉଁ ଅଧିକାରୀ ଯେଉଁ ରହିଛନ୍ତି, ବରିଷ୍ଠ ଅଧିକାରୀ ଯିଏ ରହିଛନ୍ତି, ତାଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ କ'ଣ ସବୁ ପାଇଛନ୍ତି ଏବଂ କେତୋଟି ଘର ରେଡ୍ କରାଯାଇଥିଲା। ଯେଉଁ ପ୍ରଶ୍ନ ଆପଣଙ୍କ ମନରେ ଅଛି ଆମେ ମଧ୍ୟ ପଚାରିବା ଯେ ସାର୍, କେତୋଟି ଘରେ ଆଜି ମହତାବ ରୋଡ଼ ରେଡ୍ କରାଯାଇଛି?
ଏଇଟା ନିଶା କାରବାର ଚାଲୁଛି ବୋଲି ଗୋଟେ ଇନଫର୍ମେସନ୍ ଆସିଥିଲା, ତାକୁ ବେସ୍ କରିକରି ଆଜି ଆମର ସେ ମୁନିପଡ଼ା ଏରିଆରେ ରେଡ୍ କରାହେଇଛି ଆଉ ରେଡ୍ ଚାଲିଛି। କଣ୍ଡକ୍ଟ ହେଇଗଲା ପରେ ବାକି ଡିଟେଲ୍ସଟା ଆମେ ଦେଇଦେବୁ ଆପଣଙ୍କୁ।
ସାର୍, କେତୋଟି ଘରେ ଯେଉଁ ଅଭିଯୋଗ ହେଉଥିଲା, କେତୋଟି ଘରେ ମହତାବ ରୋଡ଼ କେତୋଟି ଘରେ ସାର୍ ରେଡ୍ ହେଉଥିଲା?
ଏଇଟା ତ ଗୋଟେ ଷ୍ଟ୍ରେଚ୍ ଉପରେ ହେଇଥିଲା ଟୋଟାଲି ରେଡ୍ଟା, ଆଉ ଡିଟେଲ୍ସଟା ମୁଁ ଆପଣଙ୍କୁ ମାନେ ରେଡ୍ କଣ୍ଡକ୍ଟ ହେଲା ପରେ କହିଦେବି।
କିଛି ଯେଉଁ ଘରମାନଙ୍କୁ ଯାଇଥିଲେ କିଛି କିଛି ପାଇଲେ ତାଙ୍କ ଘରୁ, ଯେଉଁ ଡ୍ରଗ୍ସ ହଉ, ଗଂଜେଇ ହଉ, ଏମିତି ନିଶାଦ୍ରବ୍ୟ କିଛି ପାଇଛନ୍ତି?
ହଁ, ନିଶାଦ୍ରବ୍ୟ ମିଳୁଛି, ଆଉ ତେଣୁ ରେଡ୍ ମାନେ କମ୍ପ୍ଲିଟ୍ ହେଲା ପରେ ଆମେ ଟୋଟାଲ୍ ଫିଗରଟା କହିପାରିବୁ।
ଆଉ କେତେ ସମୟ ଆଉ ରେଡ୍ ଚାଲିବ ବୋଲି ଅନୁମାନ କରାଯାଉଛି?
ବର୍ତ୍ତମାନ ଆମର ଲାଷ୍ଟ ଫେଜ୍କୁ ଆସିଗଲାଣି, ଆଉ ଡିଟେଲ୍ସଟା ମୁଁ ପରେ ଦେଇଦେବୁ।
ଆଜ୍ଞା, ଏଥିରେ କେଉଁ କେଉଁମାନେ ସାମିଲ ହେଇଥିଲେ? ଆପଣ ଡଗ୍ ସ୍କ୍ୱାଡ୍ ଆମେ ଦେଖୁଥିଲୁ, କେଉଁ କେଉଁ ଟିମ୍ ମାନେ ସାମିଲ ହେଇଛନ୍ତି? ଯେହେତୁ ବଡ଼ ଧରଣର ରେଡ୍ ଏଭଳି ଭାବରେ ରାଉରକେଲା ସହରରେ ଆଗରୁ କେବେ ରେଡ୍ ହେଇନଥିଲା।
ହଁ, ଏଥିରେ ଆମର 6 ପ୍ଲାଟୁନ୍ ଫୋର୍ସ ଏଙ୍ଗେଜ୍ ହେଇଛନ୍ତି, ଆଉ ଆମର ଡଗ୍ ସ୍କ୍ୱାଡ଼ ବି ଅଛି, ସ୍ନିଫର ବି ଅଛି, ଆଉ ସମସ୍ତଙ୍କୁ ନେଇକରି ଆମର ଏ ରେଡ୍ଟା ଚାଲିଛି।
ପୋଲିସ ଅଧିକାରୀ, ଥାନାର ଇନ୍ସପେକ୍ଟର ମାନେ ମଧ୍ୟ ସାମିଲ ହେଇଛନ୍ତି।
ହଁ, ଇନ୍ସପେକ୍ଟର୍ସ ଅଛନ୍ତି, ସବ୍ ଇନ୍ସପେକ୍ଟର, ଏଏସ୍ଆଇସ୍ ବି ଅଛନ୍ତି, ସମସ୍ତଙ୍କୁ ନେଇକି ଡିଏସ୍ପି ମାନେ ବି ଇନକ୍ଲୁଡେଡ଼ ଅଛନ୍ତି, ଆଉ ରେଡ୍ ଚାଲିଛି ବର୍ତ୍ତମାନ।
ନିଶ୍ଚିତ ରୂପରେ ଆପଣ ବିବର୍ତ୍ତନ ପ୍ରତିକ୍ରିୟା ଶୁଣୁଥିଲେ, ଆଡ଼ିସନାଲ ଏସ୍ପି ଯେଉଁ ରହିଛନ୍ତି ରାଜକିଶୋର ମିଶ୍ରଙ୍କ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ନିହାତି ଭାବରେ ଏକ ବଡ଼ ଧରଣର ରେଡ୍ ଏବଂ ରାଉରକେଲା ସହର ଯଦି କଥା କହିବା ତେବେ ରାଉରକେଲା ସହରରେ ୟା ପୂର୍ବରୁ ଯଦି ମୋର ଯାହା ମନେ ପଡ଼ୁଛି ବିଗତ 5 ବର୍ଷ ମଧ୍ୟରେ ଏଭଳି ଭାବରେ ମହତାବ ରୋଡ଼ କି ଏହାର ଆଖପାଖ ଅଞ୍ଚଳରେ ଯେଉଁ ନିଶାଦ୍ରବ୍ୟ କାରବାର ହେଉଥିବାର ଯେଉଁ ଅଭିଯୋଗ ଆସେ ଏବଂ ଏ ଅଭିଯୋଗରେ ଏତେ ବଡ଼ ଧରଣର ରେଡ୍ ମଧ୍ୟ ହୋଇନଥିଲା। ଏବଂ ଆଜି ଭୋର ସମୟ ଯଦି କହିବା ତେବେ 6ଟା ସମୟରୁ ରେଡ୍ ଆରମ୍ଭ ହୋଇଥିଲା ଏବଂ ରେଡ୍ ଏବେ ମଧ୍ୟ ଜାରି ରହିଛି ଏବଂ ରେଡ୍ ସରିବା ପରେ ହିଁ କେତେ ଜଣଙ୍କ ଘରୁ ଏବଂ କ'ଣ କ'ଣ ପରିମାଣରେ ନିଶାଦ୍ରବ୍ୟ ମିଳିଛି ତାହା କହିବେ ବୋଲି ଯାହା ଆଡ଼ିସନାଲ ଏସ୍ପି ସୂଚନା ଦେଉଛନ୍ତି।